ବର୍ତ୍ତମାନ ଯୁଗରେ ଅନେକ ଲୋକ ଅନେକ ପ୍ରକାରର ଡିଜାଇନର ଘରଗୁଡ଼ିକ ତିଆରି କରୁଛନ୍ତି, କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ଏକ ଘରର କଥା କହିବୁ ଯାହାର ଡିଜାଇନ ଦେଖିଲା ମାତ୍ରେ ଆପଣଙ୍କ ମନକୁ ଛୁଇଁଯିବ। ଘରର ଡିଜାଇନ ପୁରା ସିମ୍ପଲ। ଘରର ଚାରିକାନ୍ଥରେ ଆଦିବାସୀ ନୃତ୍ୟକୁ ବି ସ୍ଥାନିତ କରାଯିବା ସହ ସୁନ୍ଦର ସୁନ୍ଦର କବିତା ବି ଲେଖାଯାଇଛି। ଆଉ ଘରର ନାମ ଦିଆଯାଇଛି ଗୀତ ଘର। ତେବେ ଏହି ଘରଟି ବଲାଙ୍ଗୀର ସହରର ଗାନ୍ଧୀନଗର ପଡ଼ା ରାସ୍ତାରେ ଥିବାବେଳେ ଘରର ମାଲିକ ହେଉଛନ୍ତି ନିଗମ ନାଥ। ଘରର ସାମ୍ନା ଉପର ମହଲା କାନ୍ଥରେ ପ୍ରାୟ 9ଟି ଏକପଦୀ କବିତା ଗ୍ରାନାଇଟ୍ ପଥରରେ ଖୋଦେଇ ହୋଇଛି। ସେଥିରେ ପ୍ରେମମୟ ସମ୍ପର୍କ, ସ୍ନେହ, ଶ୍ରଦ୍ଧା, ସଂଘର୍ଷମୟ ଜୀବନ, ସମୟଚକ୍ର, ସ୍ୱପ୍ନର ରାତି, କଳାକାର ଜୀବନ ଏବଂ ମୃତ୍ୟୁର ସତ୍ୟ ଭଳି ଭାବ ଫୁଟି ଉଠିଛି। କେବଳ କବିତା ନୁହେଁ, ଘରର ସାମ୍ନା, ଭିତର, ଛାତ ଆଦିରେ ମଧ୍ୟ ବିଭିନ୍ନ ଲୋକକଳାକୁ ସ୍ଥାନ ଦେଇଛନ୍ତି ନିଗମ ନାଥ। ଆଦିମ ଲୋକକଳା ଓ ଲୋକସଙ୍ଗୀତର ଅନେକ ଦୃଶ୍ୟକୁ ସେ ଗୀତ ଘରରେ ସ୍ଥାନ ଦେଇଛନ୍ତି। ନିଗମ କଳାକାର ଭାବ ନେଇ ବଞ୍ଚୁଥିବା ଜଣେ ମଣିଷ ଅଟନ୍ତି। ତେଣୁ ଘର ତିଆରି ପାଇଁ ଦେଶଯାକ ବୁଲି ବୁଲି ବିଭିନ୍ନ ସ୍ଥାନରୁ ନିଜ ଡିଜାଇନ ପାଇଁ ଆବଶ୍ୟକ ସାମଗ୍ରୀ କିଣିଛନ୍ତି। ଘର ନିର୍ମାଣ ଖର୍ଚ୍ଚ ଅପେକ୍ଷା ଗୀତ ଘର ଡିଜାଇନରେ ତାଙ୍କର ଅଧିକ ଖର୍ଚ୍ଚ ହୋଇଛି। କିନ୍ତୁ ଖର୍ଚ୍ଚ ଅଧିକ ହୋଇଥିଲେ ବି ଗୀତ ଘର ତାଙ୍କୁ ଶକ୍ତି ପ୍ରଦାନ କରିବ ଓ ଅନ୍ୟକୁ ପ୍ରେରଣା ଯୋଗାଇବ ବୋଲି ସେ କୁହନ୍ତି। ରାସ୍ତାରେ ଯାଉଥିବା ପଥଚାରୀମାନେ ଗୀତ ଘରକୁ ଦେଖି ଆଶ୍ଚର୍ଯ୍ୟ ହେବା ସହ ଏଭଳି ପ୍ରୟାସକୁ ସ୍ୱାଗତ କରିଛନ୍ତି। ତେବେ ଆସନ୍ତୁ ଏହାକୁ ନେଇ ନିଗମ କ'ଣ କହୁଛନ୍ତି ଶୁଣିବା।
ମୋର୍ ନାଁ ନିଗମାନନ୍ଦ ନାଥ, କିନ୍ତୁ ଲେଖାଲେଖିରେ ମୁଇଁ ନିଗମ ନାଥ ଭାବରେ ପରିଚିତ। ମନ ଭିତରେ ଥିଲା ଯେ ଲୋକଙ୍କର ଟିକେ ଆକର୍ଷଣ ହେବାର୍ ଲାଗି, ଏବଂ ମୁଇଁ ଯେହେତୁ ଛୋଟ ଛୋଟ କବିତା ଲେଖ୍ସି ଏବଂ ମୋର ସେ କବିତାର ଏପର୍ଯ୍ୟନ୍ତ ପବ୍ଲିଶ ବି ନାଇଁ ହେବାର୍ ତେଲ୍, କିନ୍ତୁ ମୁଇଁ ଚାହିଁଲି ଯେ ଗୋଟେ କାନ୍ଥରେ କେନ୍ତା କରି ରହିପାରତା କବିତା, ଗୋଟେ ନୂଆ ଚିନ୍ତାଧାରା ଯେତେବେଳେ ମୋର୍ ମୁଡ଼କେ ଢୁକଲା, ତେଣୁ ଆମର୍ ଯେ ଏଇ ଘରର ଡିଜାଇନ୍ କରିଛନ୍ ରୁଦ୍ରଦେବ ପ୍ରଧାନ, ତାଙ୍କୁ ମୁଇଁ ମନର କଥା କହିଲି। ତାପରେ ସେ ତା ଡିଜାଇନ୍ କରିଛନ୍, ତାପରେ ଆସ୍ତେ ଆସ୍ତେ କରି ସବୁକିଛି ହେଲା। ଆଉ ଆଦିବାସୀ ଚିତ୍ରକଳା ପ୍ରତି ମୋର ଦୁର୍ବଳତା ବହୁତ। ମୋର ସାର୍ଟ ଇତ୍ୟାଦିରେ ବି ମୁଇଁ ମାନେ ଏଇ ଚିତ୍ରକଳାର ସାର୍ଟ ଫାର୍ଟ ବି ପିନ୍ଧସି। ଆଉ ଯେତେବେଳେ ଚିନ୍ତା କରାଗଲା ଯେ କିଛି ଗୋଟେ ନୂଆ କରବାର୍ ଲାଗି, ତେଣୁ ଘରର ସାମ୍ନାରେ ଆଉ ଘରର ଇଣ୍ଟେରିୟରରେ ବି ମୁଇଁ ଆମର ଆଦିବାସୀ ଚିତ୍ରକଳାକେ ସ୍ଥାନିତ କରିଛେଁ। ଆଉ ମୋତେ ଏଇ ଚିତ୍ରକଳା ପ୍ରତି ମୋର ଦୁର୍ବଳତା ପିଲାବେଳୁ ଥିଲା। ଖର୍ଚ୍ଚା ତ ହେଇଛେ, ବାକି ହିସାବ କଲେ ଜଣା ପଡ଼ବା। କିନ୍ତୁ ଯେହେତୁ ଗୋଟେ ରୁଚିଟେ ଥିଲା, ଇଚ୍ଛାଟେ ଥିଲା, ଏନ୍ତା ଗୋଟେ କର ଭିନ୍ନ ଗୋଟେ କରବାର୍, ତେଣୁକରି ଏଇଟା ସେ ବାବଦରେ ମୁଇଁ ଟିକେ କରିଛି। ଏନ୍ତା ତ ନଅଟା ବହୁତ ପଙ୍କ୍ତି ଅଛେ, ପାଖାପାଖି 100 ଉପରେ ମୁଇଁ ଲେଖିଛେଁ। ବିଭିନ୍ନ ପତ୍ର ପତ୍ରିକାରେ ସେଇଟା ପ୍ରକାଶିତ ହେଇଛେ। କିନ୍ତୁ ଏଇ ଯେ ନଅଟା ପଙ୍କ୍ତି, ଏଇଟା ବହୁତ ମାନେ ଜନାଦୃତ ହେଇଥିଲା, ତେଣୁକରି ସେ କବିତାମାନଙ୍କୁ ମୁଇଁ ସ୍ଥାନିତ କରିଛେଁ। ଲକ୍ଷେ ଯୋଜନର ଦୂରତା ଥାଇ ବି ଜହ୍ନ ପାଇଁ କଇଁ ହସେ, ପ୍ରେମରେ ସରାଗ ଅଭିମାନ ଥିଲେ ମହ ମହ ହୋଇ ବାସେ। କଳାକାର ହୋଇ ବଞ୍ଚିବା ଯାର ଭାଗ୍ୟରେ ଅଛି ଲେଖା, ଦୁଃଖର ଅନଳେ ଜଳିଲେ ବି ତାର ହସ ପଡ଼େ ନାହିଁ ଫିକା। ଏଟାର ଶେଷ ପଙ୍କ୍ତିଟା ଯାହାକି ବହୁତ ଲୋକଙ୍କର ମନକେ ଛୁଉଁଛେ ବୋଲି କହୁଛନ୍। ମରିବା ଆଗରୁ ଲେଖିଦେଇଯିବି ଜୀବନର ଶେଷ ଗୀତ, ଯେତିକି ପାଇଛି ସବୁ ତ ଦେଇଛି, ଏଇ ଦେଖ ଖାଲି ହାତ। ମାନେ ଏଇ ଯେନ୍ ରାସ୍ତା, ଯେହେତୁ ରାସ୍ତା ପାର୍ଶ୍ୱରେ ଘରଟା ତିଆରି ହେଇଛେ, ତେଣୁ ଯେମାନଙ୍କର ଆକର୍ଷଣ ହେଲା, ଦୁଇ ଆଖି ପଡ଼ିଲା, ସେମାନେ ଅଟକିକରି ପଢ଼ୁଛନ୍ ବି। ଆଉ ଏଇ ଯେନ୍ କାରିଗରୀ ଆପଣ ଦେଖୁଛନ୍, ଏଇଟା ଶିଳ୍ପୀ ମହେନ୍ଦ୍ର ମଲ୍ଲିକ ଏକା ଲେଖିଛନ୍ ତାଙ୍କର ସୁନ୍ଦର ସୁନ୍ଦର ଅକ୍ଷରରେ। ତାପରେ ତାକେ ଖୋଦେଇ କରାହେଇକି କାନ୍ଥରେ ଫିକ୍ସ କରାହେଇଛି।
ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।